ଫ୍ରେଣ୍ଡସ୍, ମୁଁ ଶୁଭମ, ମୁଁ ଆପଣମାନଙ୍କୁ ନେଇଛି ଏକ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍। ସୋରୁମ୍ର ଲୋକେସନ୍ ଚଣ୍ଡିଖୋଲ ବ୍ରିଜ୍ ଆରମ୍ଭରେ ପଡ଼ିବ ସୋରୁମ୍। ସୋରୁମ୍ର ନାଁ ଅର୍ଚିତା ମୋଟର୍ସ। ଆସନ୍ତୁ ଭିତରକୁ ଯିବା, କ'ଣ କ'ଣ କଲେକ୍ସନ୍ ଅଛି ନିଶ୍ଚିନ୍ତ ଦେଖିବା, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ତ ଦେଖିପାରୁଥିବେ ଡ୍ୟୁକ୍ର ବହୁତ ସାରା କଲେକ୍ସନ୍ ଅଛି। ଆସନ୍ତୁ ଭାଇଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ପ୍ରକାଶ, ମୁଁ ଅର୍ଚିତା ମୋଟର୍ସରେ ମ୍ୟାନେଜର ଅଛି।
ତ ଏ ସପ୍ର ମାନେ କେତେ ବର୍ଷ ହେଇଯିବ ଏ ସପ୍ open ହେଲା?
One year complete.
One year ଭିତରେ ଆପଣ କେତୋଟି ଗାଡ଼ି ବିକି ସାରିଲେଣି?
ପାଖାପାଖି 600 ଗାଡ଼ି ବି ସେଲ୍ କରିସାରିଲୁଣୁ।
ତ ଦେଖିପାରୁଥିବେ ବର୍ଷକ ଭିତରେ ଭାଇ ଆମର 600ଟି ଗାଡ଼ି ବିକି ସାରିଲେଣି। ତ ଭାଇ, ଷ୍ଟାର୍ଟିଂ ରେଞ୍ଜ କେତେ ରହୁଛି ଗାଡ଼ିର?
ଷ୍ଟାର୍ଟିଂ ଏବେ 25,000 ହେଇପାରିବ।
ତ ଫାଇନାନ୍ସ ପାଇଁ କ'ଣ କ'ଣ ଆମର ଦରକାର ହେଉଛି?
Aadhaar card, PAN card, bank passbook, ATM card. ଏଇଟା ଅଛି ହିରୋ ପ୍ଲେଜର 2017ର, ଏଇଟା 35 ରଖାଯାଇଛି।
35।
35।
ତାପରେ ଏଇଟା କୋଉଟା?
ଏଇଟା ବି ହିରୋ ପ୍ଲେଜର, ଇଏ 2017ର, ଇଏ ବି ସେଇ 35 ରଖାଯାଇଛି। ଏଇଟା ଅଛି 2016ର, ଏଇଟା ଆପଣଙ୍କୁ 33 ରଖାଯାଇଛି, ନେଗୋସିଏବଲ୍ ପ୍ରାଇସ୍ ବି ହେଇପାରିବ। ଏଇଟା ଅଛି ଆପଣଙ୍କର 2018ର, ଏଇଟା ଆପଣଙ୍କୁ 50,000 ରଖାଯାଇଛି।
50,000। ଦେଖେଇଦେବା କ୍ୟାମେରା ଗାଡ଼ି।
ଆକ୍ଟିଭା 125 ଗାଡ଼ି ଜିରୋ ମେଣ୍ଟେନାନ୍ସ ବି ଆପଣ ଗାଡ଼ି ନେଇପାରିବେ। ଗାଡ଼ିର ଯାହା ବି କାମ ଥିବ, ଆମର ଏଠି ୱାର୍କସପ୍ ଅଛି, କାମ କରିକିନି ଆପଣ ନେଇପାରିବେ। ଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ।
ତ ୟାମାର ଏଇଟା
ଇଏ ଆଲଫା ଅଛି 2016ର, ଏଇଟା 40,000 ଟଙ୍କା ରଖାଯାଇଛି।
2016ର 40,000ରେ ୟାମା ଆଲଫା।
ଆମେ ଆଲଫା ପାଇପାରିବେ ଆଜ୍ଞା।
ତାପରେ ଏଇଟା ବି ବୋଧେ ୟାମାର।
ଇଏ ଗୋଟେ ୟାମା ଫ୍ୟାସିନୋ ଅଛି, ଇଏ 2017 ଅଛି, ଏ 40,000 ଟଙ୍କା। ୟାମାର ଅଛି 2019 ମସିହାର, 60,000 ଟଙ୍କା ରଖାଯାଇଛି, ନେଗୋସିଏବଲ୍ ବି ହେଇପାରିବ, ଆ ଉପରେ ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ଧର କରିବେ ଭାଇ, କେତେ ଦେଇକି ନା ନେଇପାରିବେ?
ଆପଣ ଗାଡ଼ିର ଯାହା ମୂଲ୍ୟ ରହିବ 30ରୁ 35% ଦେଇପାରିବେ ଡାଉନ୍ ପେମେଣ୍ଟ। ପ୍ଲସ୍ ଆପଣ ଯଦି ଯାଜପୁର, କଟକ, ଭୁବନେଶ୍ୱର ରହୁଛନ୍ତି, ତାହେଲେ ଆଡ଼ଭାନ୍ସ EMI ଦେବେନି। ଅଦର ଡିଷ୍ଟ୍ରିକ୍ଟ ହେଲେ ଦୁଇଟା ଆଡ଼ଭାନ୍ସ EMI ଆମେ ରଖୁଛୁ। ଆଉ 22 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଲୋନ୍ ହେଇପାରିବ।
ପେମେଣ୍ଟ ଫାଷ୍ଟ ଦେବାକୁ ପଡ଼ିବ। ତ 40,000 କେତେ ଦେବାକୁ?
50,000 ଟଙ୍କା ଗାଡ଼ିର ମୂଲ୍ୟ ହେଲେ 20ରୁ 22,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇପାରିବେ।
50,000 ଯଦି ଗାଡ଼ିର ମୂଲ୍ୟ ହେଲା, ଆପଣ ଯଦି 20,000 ଟଙ୍କା ଦେଉଛନ୍ତି, ଆପଣ ନେଇପାରିବେ ଗାଡ଼ି। ତ ଏଇଟା ହୋଣ୍ଡାର
ଏଇଟା ଅଛି 2020ର ଗାଡ଼ି, ଏଇଟା 55।
55।
ଆଜ୍ଞା, ଏଇଟା ସେଲ୍ ହେଇଯାଇଛି 55,000।
ଏଇଟା
ଏଇଟା ବର୍ଗମ୍ୟାନ୍ ଅଛି 2019ର, ଏଇଟା 60,000 ଟଙ୍କା ରଖାଯାଇଛି।
ତ ଯିବା ଭିତରକୁ, ଭିତରେ ବହୁତ ସାରା କଲେକ୍ସନ ଅଛି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଦେଖିପାରୁଥିବେ ବାଇକ୍ର ବହୁତ ସାରା କଲେକ୍ସନ ରହୁଛି। ଆମ ପାଖରେ ଗୋଟେ ବହୁତ ସୁନ୍ଦର ଆପାଚି ଅଛି। ତ ଏଇ ମଡେଲଟା କେତେ କ'ଣ ରହୁଛି, କୋଉ ବର୍ଷର ରହୁଛି?
ଆପାଚି ଏଇଟା 1 ଇୟର୍ର ଗାଡ଼ି ଅଛି, ଆପଣଙ୍କୁ 1,10,000 ଟଙ୍କା ପଡ଼ିବ।
1,10,000।
ଆଜ୍ଞା,
ତାପରେ ଗୋଟେ TVSର ଅଛି
310 RR ଅଛି, ଏଇଟା ଆପଣଙ୍କୁ 1 ଇୟର୍ର ଗାଡ଼ି ଅଛି, 2,45,000 ଟଙ୍କା ପଡ଼ିବ।
2,45,000।
ଆଜ୍ଞା,
ତାପରେ ଗୋଟେ ଅଛି ୟାମାହାର।
R15 version 4 ଅଛି, ଏଇଟା 1 ଇୟର୍ର ଗାଡ଼ି ଅଛି, ଆପଣଙ୍କୁ 1,70,000 ଟଙ୍କା ପଡ଼ିବ।
ତାପରେ ଅଛି ଗୋଟେ ଗ୍ରୀନ୍ କଲର୍ର।
ସେ ଭର୍ସନ୍ 4 ଅଛି, ସେଟା 8 ମାସର ଗାଡ଼ି ଅଛି, ଏଇଟା 1,75,000 ଟଙ୍କା ପଡ଼ିବ।
ଦେଖିପାରୁଥିବେ ବହୁତ ସାରା କଲେକ୍ସନ ରହୁଛି କି ତା ଭିତରକୁ ଆମେ ଯାଇପାରୁନୁ, ଏତେ କଲେକ୍ସନ ଅଛି। ତ ଦେଖିପାରୁଥିବେ ଆହୁରି କିଛି 220ର କଲେକ୍ସନ ରହୁଛି, ତାକୁ ବି ଦେଖିବା। ତ ଭାଇ, ଏଇ ବ୍ଲାକ୍ 220ଟା କେତେ କ'ଣ ରହୁଛି?
ଏଇଟା 2019 ଲାଷ୍ଟର ଗାଡ଼ି ଅଛି, 95,000 ରଖାଯାଇଛି, ନେଗୋସିଏବଲ୍ ପ୍ରାଇସ୍ ବି ହେଇପାରିବ। କାଗଜପତ୍ର ସହ ଜିରୋ ମେଣ୍ଟେନାନ୍ସ ବି ଆପଣ ଗାଡ଼ି ନେବେ।
ତ ଏଇ ବ୍ଲୁ କଲର,
ଏଇଟା ଆପଣଙ୍କ 2018 ମସିହାରେ ଅଛି, ଏଇଟା ଆପଣଙ୍କୁ 17 ଲାଷ୍ଟ 18ର ଗାଡ଼ି ଅଛି, ଆପଣଙ୍କୁ 75,000 ଆସିବ କାଗଜପତ୍ର ସହ।
ତାପରେ ଏଇଟା ବ୍ଲାକ୍ ଗୋଟେ ଅଛି 220।
ଏଇଟା 2016ର ଅଛି, ଏଇଟା 60,000 ଟଙ୍କା ରଖାଯାଇଛି, ନେଗୋସିଏବଲ୍ ପ୍ରାଇସ୍ ବି ହେଇପାରିବ।
ତ ଦେଖିପାରୁଥିବେ ହଣ୍ଟରର ବହୁତ ସାରା କଲେକ୍ସନ ରହୁଛି। ଭାଇ ଆମକୁ ଗୋଟେ ଗୋଟେ କରି ନିଶ୍ଚିତ କହିବେ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସବୁ କିଛି ଜାଣିପାରିବେ।
ଆଜ୍ଞା,
ତ ଭାଇ, ଏଇ ହଣ୍ଟରଟି ଆମର କେତେ କ'ଣ ରେଞ୍ଜ ଆସିଯାଉଛି?
ଏଇଟା SG ଅଛି।
SG।
ଆଜ୍ଞା, SG 1,80,000 ଟଙ୍କା ରଖାଯାଇଛି, 2021 ମସିହା ଲାଷ୍ଟର ଗାଡ଼ି।
ତାପରେ ଏଇ ଗାଡ଼ିଟା
ଏଇଟା ଅଛି ଆପଣଙ୍କର 2020 ଲାଷ୍ଟର, ଏଇଟା 1,50,000 ଟଙ୍କା ରଖାଯାଇଛି।
ଦେଖିପାରୁଥିବେ, ଗାଡ଼ିର ଟିକେ ଲୋକେସନ ଦେଖେଇ ଦିଅନ୍ତୁ, କେମିତି କ'ଣ ଭ୍ୟୁ ଅଛି ଗାଡ଼ିର।
ଆଜ୍ଞା, ଏଇଟା ହଣ୍ଟର 350 ଅଛି, ଏଇଟା 1,60,000 ଟଙ୍କା ରଖାଯାଇଛି, ଏଇଟା ମାତ୍ର 8 ମାସର ଗାଡ଼ି।
ତାପରେ ଏଇ ହ୍ୱାଇଟ୍ କଲର ହଣ୍ଟରଟା 8 ମାସର ଗାଡ଼ି, ଦେଖିପାରୁଥିବେ ହଣ୍ଟର 1,60,000 ଟଙ୍କାରେ ଆପଣ ନେଇପାରିବେ।
ଆଉ ଗୋଟେ ହଣ୍ଟର ଅଛି, ଏଇଟା କମ୍ପ୍ଲିଟ୍ 1 ଇୟର୍ର ଗାଡ଼ି, ଏଇଟା 1,50,000 ଟଙ୍କା ରଖାଯାଇଛି।
1,50,000ରେ ଆପଣ ନେଇପାରିବେ ହଣ୍ଟର, ବର୍ଷକର ଗାଡ଼ି, ମାତ୍ର ବର୍ଷକର, ୱାନ୍ ସ୍କ୍ରାଚ୍ ବି ନାହିଁ। ଭାଇ, ଏଇଟା ଆମର କେତେ କ'ଣ ରେଞ୍ଜ ଆସିଯାଉଛି?
ଏଇଟା 2019 ମସିହାରେ ଅଛି, ଆପଣଙ୍କୁ 1,45,000 ଟଙ୍କା ଅଛି। ତାର ଗୋଟେ ଆଗ ଟାୟାର ଗୋଟେ ପଛ ଟାୟାର ବି ନୂଆ ପକେଇକି ଦିଆଯିବ, ତାଙ୍କ ନୂଆ ଟାୟାର ପକେଇକି।
ଆଗ ପଛ ଦୁଇଟା ନୂଆ ଟାୟାର ପକେଇକି ଦିଆଯିବ।
ଆଜ୍ଞା, ଏଇଠି ବି ଆପଣଙ୍କର ଅଛି ସେ 2019ର 1,45,000 ଟଙ୍କା ଅଛି।
ତାପରେ ଏ ମଡେଲଟା କ'ଣ କ'ଣ ରହୁଛି?
ଆର ବି ସେମ୍, ଆଗ ପଛ ଦୁଇଟା କଷ୍ଟମର ଯଦି ରିକ୍ୱାରମେଣ୍ଟ ରହିବ, ଆଗ ପଛ ଟାୟାର ବି ଚେଞ୍ଜ କରିକି ସେମ୍ କଷ୍ଟରେ ବି ଦେବ।
ତାପରେ ଆମର ଏ ମଡ଼େଲଟା କ'ଣ, କେଉଁ ମଡ଼େଲ କ'ଣ?
ଏଇଟା ଆପଣଙ୍କର 2021 ମସିହାରେ ଅଛି, 1,50,000 ଟଙ୍କା ଅଛି।
ତାପରେ ଏଇଟା?
ଏଇଟା ଅଛି ଆପଣଙ୍କର 250, 2021 ମସିହାର, 1,80,000 ଟଙ୍କା ଅଛି।
ଏଇ ମଡ଼େଲଟା?
ଏଇଟା 2017 ମସିହାରେ ଅଛି, 1,35,000 ଟଙ୍କା ଅଛି।
ତାପରେ ଆମର ବୁଲେଟର ସବୁ କଲେକ୍ସନ ରହୁଛି। ବୁଲେଟ କ'ଣ କେତେ ରହୁଛି?
ବୁଲେଟ୍ ଅଛି, 2021 ମସିହାରେ ଅଛି, ଆପଣଙ୍କୁ 1,85,000 ଟଙ୍କା ଅଛି।
ତ ବୁଲେଟ ଫାଷ୍ଟ କେତେ ଟଙ୍କା ପଡ଼ିବ?
ବୁଲେଟ୍ ଫାଷ୍ଟ ହେଇପାରିବ କମ୍ ଡାଉନ୍ ପେମେଣ୍ଟରେ, 40-50 ହଜାର ଡାଉନ୍ ପେମେଣ୍ଟରେ ହେଇପାରିବ, କିନ୍ତୁ ଗାଡ଼ି ଗୋଟେ ଦିନ ପରେ ଯାଇ ଡେଲିଭରି ଆପଣ ପାଇବେ। ଯଦି ଆପଣ ଲକ୍ଷେ ଟଙ୍କା ତଳକୁ ଲୋନ୍ କରୁଛନ୍ତି, ତାହେଲେ ସେମ୍ ଡେରେ ଗୋଟେ ଘଣ୍ଟା ଲାଗିବ ଆପଣଙ୍କୁ ଫାଇନାନ୍ସ, ଗୋଟେ ଘଣ୍ଟା ଭିତରେ ଆପଣ ଗାଡ଼ି ନେଇପାରିବେ। ଆଉ ଯଦି ଲକ୍ଷେ ଟଙ୍କା ଉପରକୁ ଲୋନ୍ ହେଉଛି, ତାହେଲେ 3 ମାସର ଷ୍ଟେଟମେଣ୍ଟ ଦରକାର ପଡ଼ିବ ଆଉ ଭେରିଫିକେସନ୍ ଦରକାର ପଡ଼ିବ। ସବୁ କିଛି ଅଲ୍ ଡକୁମେଣ୍ଟ ଯଦି କ୍ଲିୟର ଥିବ, ତାହେଲେ ଗୋଟେ ଘଣ୍ଟା ଭିତରେ ଆପଣ ଫାଇନାନ୍ସରେ ଗାଡ଼ି ନେଇପାରିବେ।
ତାପରେ ଆଉ ଗୋଟେ ମଡ଼େଲ ରହୁଛି ଏଇଟା।
ଏଇଟା ବି ଆପଣ କ୍ଲାସିକ୍ 350 ଗ୍ରେ କଲର୍। ଏଇଟା ବି ଆପଣଙ୍କର 2020 ଲାଷ୍ଟର, ଏ ଆପଣ 1,80,000 ଟଙ୍କା ଅଛି।
1,80,000। ଦେଖିପାରୁଥିବେ, ଗୋଟେ ବି ସ୍କ୍ରାଚ୍ ନାହିଁ, ପୁରା ନ୍ୟୁ କଣ୍ଡିସନ୍ ଅଛି ଗାଡ଼ି। ଆସନ୍ତୁ, ସପ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଭାଇ କିଛି କନସେସନ୍ କରିଦେବେ।
ନିହାତି ନିହାତି କନସେସନ୍ ପାଇବେ।
ତ ଏ ରେଡ୍ କଲର୍ର ଅଛି, ସେଟା କେତେ ଟଙ୍କା?
ଏଇଟା ରେଡ୍ କଲର୍ ଅଛି, 2019 ଲାଷ୍ଟର ଗାଡ଼ି, ଏଇଟା 1,75,000 ଟଙ୍କା ଅଛି।
1,75।
ଆଜ୍ଞା।
ତାପରେ ଆମର
ଏଇଟା ଅଛି 2017 ଲାଷ୍ଟର ଗାଡ଼ି, 1,45,000 ଟଙ୍କା ଅଛି।
ତାପରେ ଭାଇଙ୍କ ସପ୍କୁ ଆସିକି ବହୁତ ଖୁସି ଲାଗିଲା। ଭାଇ, ଯିଏ ବି ଆସିବ କଷ୍ଟମର, ଧର ଭ୍ୟୁ ଦେଖିକି ତାଙ୍କ ପାଇଁ ଟିକେ କନସେସନ୍ କରିଦେବେ।
ନିହାତି ଆପଣଙ୍କ ଚ୍ୟାନେଲ୍ ତରଫରୁ ନିହାତି ଡିସକାଉଣ୍ଟ ପାଇବେ ସେ। ଆପଣଙ୍କ ଚ୍ୟାନେଲକୁ ମୋ ତରଫରୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।